ମନରେଗା ଯୋଜନାରେ ହରିଲୁଟ୍। ବିନା କାର୍ଯ୍ୟରେ ୧୪ ଲକ୍ଷରୁ ଅଧିକ ଟଙ୍କା ହଡପ ଅଭିଯୋଗ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଗୁପ୍ତେଶ୍ୱର ପଞ୍ଚାୟତରେ ଏଭଳି ଘୋଟାଲା ହୋଇଥିବା ସାମ୍ନାକୁ ଆସିଛି।
ମନରେଗା ଯୋଜନାରେ ଲକ୍ଷାଧିକ ଟଙ୍କାର ଘୋଟାଲା। ବିନା କାମରେ ୧୪ ଲକ୍ଷରୁ ଅଧିକ ଟଙ୍କା ହଡପ ଅଭିଯୋଗ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଗୁପ୍ତେଶ୍ୱର ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। 2020-21ରେ ଗୁପ୍ତେଶ୍ୱର ପୀଠରେ ମଡେଲ ଟ୍ୟାଙ୍କ ନିର୍ମାଣ ପାଇଁ 9 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ହେଲେ କୌଣସି କାମ ନ ହୋଇ 6,27,831 ଟଙ୍କାର ବିଲ୍ କରାଯାଇ ଆତ୍ମସାତ କରାଯାଇଛି। ଗୋଏଲକୁଣ୍ଡ ଗାଁରେ 2020-21ରେ ଖେଳପଡ଼ିଆ ନିର୍ମାଣ ପାଇଁ 8 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। କାମ ନ ହୋଇ 3,41,890 ଟଙ୍କା ହଡପ ହୋଇଛି। ସେହିପରି ମଝାଗୁଡ଼ାରେ 2020-21ରେ ଖେଳପଡ଼ିଆ ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ବିନା କାମରେ 2,18,764 ଟଙ୍କା ହଡପ ହୋଇଛି।
କେଲ ପଡ଼ିଆ ହେଇନି, ମାତ୍ର 2,18,000 ପଇସା ଉଠେଇକିନା ଖାଇଛନ୍ତି। ଆମ ଗାଁରେ କେଲ ପଡ଼ିଆ ହେଇନି, ସେ କିଏ କରୁ କ'ଣ କଲା କ'ଣ ସେମିତି ଗାଁରେ କିଛି ହେଇନି, କେଲ ପଡ଼ିଆ ନା ହେଇଯାଇଛି, ମାତ୍ର କେଲ ପଡ଼ିଆ ଦୁଶୁନି କି ହେଇନି, ସେଭଳିଆ କାମ ହେଇଛି।
ଗଲା ବର୍ଷ ହେଉଥିଲା ଯେ କମ୍ପ୍ଲିଟ୍ ହୁଏ ନାହିଁ, ସେଥିପାଇଁ ସେ ପଇସା କିଏ କିଏ ଉଠାଇ ଖାଇଲା କେମିତି ହେଲେ ସେଟା ଆମକେ କିଛି ଜଣା ନାହିଁ। ଆମର ଯେତିକି କାମ କରବାର ଲୋକ ସେମାନେ ସେ ପଇସା ପାଉତ ନାହିଁ।
ଘୋଟାଲା ଅଭିଯୋଗ ହେବା ପରେ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଛି। ଆଉ ଏହି ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ ଅଧିକାରୀମାନେ ରାତାରାତି ପୋଖରୀ ହୁଡ଼ାରେ ଫଳକ ଲଗାଉଛନ୍ତି। ଏନେଇ ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିଯିବାରୁ ସେ କହିଛନ୍ତି, ଏହି ଅଭିଯୋଗ ମୋ ପାଖକୁ ଏବେ ସୁଦ୍ଧା ଆସିନି। ଅଭିଯୋଗ ଆସିବା ପରେ ତଦନ୍ତ କରାଯାଇ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବନ୍ଧ କଡ଼ା ହେଇକରି 2 ବରଷ ହେଇଛି ଆଜ୍ଞା। ଆହୁରି କିଛି ବୋର୍ଡ଼ ଫୋର୍ଡ଼ ତିଆରି ନ ହୋଇଥିଲା। ଆହୁରି କାଲିଠୁ ଏ ବୋର୍ଡ଼ ତିଆରି କରି କିନା ସକାଳୁ କେତେଟା ବେଳେ ଲେଖିକି ଗଲେ ଆମେ ବି ଜଣା ନାହିଁ ଆଜ୍ଞା।
ବର୍ତ୍ତମାନ ମୋ ପାଖରେ ଏମିତି କିଛି ନାହିଁ। ଅଭିଯୋଗ ଆସିଲେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଫଳକ ଆଜି ଲେଖା ହେଇନଥିବ। ଆମର ଇଞ୍ଜିନିୟରିଂର ନିୟମ ହେଉଛି କାମ ଆରମ୍ଭ ପୂର୍ବରୁ ଫଳକ ଲେଖା ହେଇଥିବ। ଯଦି କ'ଣ ରିପେୟାର କରିଥିବେ ମୁଁ କହିପାରିବିନି, ସେ ବିଷୟରେ ମୁଁ ଜାଣିନି କିଛି। ତଦନ୍ତ କରିବା ତା ଉପରେ, ସେଇଟା ତଦନ୍ତ ସାପେକ୍ଷ।
ଗୁପ୍ତେଶ୍ୱର ପଞ୍ଚାୟତରେ ମନରେଗା ଦୁର୍ନୀତିର ଚେର କେତେ ଦୂର ଲମ୍ବିଛି ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ନ୍ୟୁଜ୍ 7।